ଏମିତି ଅନେକ ସମୟରେ ହୁଏ କି ଥରେ ବିଫଳତା ହେଲେ ଆଉ ଥରେ ଇଚ୍ଛା ହୁଏନି ପରୀକ୍ଷା ଦେବା ପାଇଁ। କିନ୍ତୁ ଥରେ ନୁହଁ, ଦୁଇଥର ନୁହଁ, ଦୁଇ ଦୁଇଥର ବିଫଳତା ହେଲା ପରେ ତୃତୀୟ ଥର ପରୀକ୍ଷା ଦେଲେ UPSC ଆଉ ସେଥିରେ ଉତ୍ତୀର୍ଣ୍ଣ ହେଲେ ଆଉ ସର୍ବଭାରତୀୟ ସ୍ତରରେ 48ତମ ର୍ୟାଙ୍କରେ ମଧ୍ୟ ଆସିଲେ ରୀତିକା। ଆମ ସହିତ ଅଛନ୍ତି ରୀତିକା। ରୀତିକା ସହିତ କଥା ହେବା, ଜାଣିବା ତାଙ୍କର ସେଇ ଅଧ୍ୟବସାୟ, ତାଙ୍କର ଯାତ୍ରା, ସଂଘର୍ଷର କଥା। ରୀତିକା, ପ୍ରଥମେ ସେଇ ମୁହୂର୍ତ୍ତ ଯେଉଁ ସମୟରେ ଆପଣ ଜାଣିଲେ କି ଏଥର କ୍ଲିକ୍ କରିଛନ୍ତି, ଆପଣ କ୍ରାକ୍ କରିଛନ୍ତି ଆଉ ଏଥର 48 ର୍ୟାଙ୍କ।
ବହୁତ ଖୁସି ଲାଗିଲା। ମୁଁ ବିଲିଭ୍ କରିପାରିଲିନି ହେଇଯାଇଛି କରିକି ଆଉ ବହୁତ ଇମୋସନାଲ୍ ଲାଗିଲା କି ଏତେ ବର୍ଷର ପରିଶ୍ରମ, ଫାଇନାଲି ରେଜଲ୍ଟ ଗୋଟେ ଆସିଲା, ତ ବହୁତ ଭଲ ଲାଗିଲା।
କାହାଠୁ ଶୁଣିଲେ ଫାର୍ଷ୍ଟ?
ମୁଁ ଫର୍ଷ୍ଟ ଶୁଣିଲି ଗୋଟେ ଆମର ଆପ୍ତି ପ୍ଲସ୍ର ରଞ୍ଜିତା ମ୍ୟାମ୍ ଥିଲେ, ସେ ମୋତେ ଫୋନ୍ କରିଥିଲେ। ଆଉ ସେ ଫୋନ୍ କଲେ ତ ସେ କଂଗ୍ରାଚୁଲେଟ୍ କଲେ, ତ ମୁଁ ଭାବିଲି ଓ ମାନେ ନା ଲିଷ୍ଟରେ ନାଁ ଅଛି। ତାପରେ ସେ ମୋତେ କହିଲେ ନୋ, ରାଙ୍କ ଆସିଛି। ତାପରେ ମୁଁ ଦେଖିଲି ଆଉ ତାପରେ ବହୁତ ମାନେ it was very emotional.
ୟା ପୂର୍ବରୁ ଦୁଇଥର ଯେତେବେଳେ ବିଫଳତା ହେଲା, କେଉଁ ରାଉଣ୍ଡରେ ବିଫଳତା ହେଲା, କ'ଣ ମାନେ କାହିଁ ଫିଲ୍ ହେଲା କି ମୁଁ ଏଇଥିପାଇଁ ମୋର ମାଇନସ୍ ହେଲା, ଏଇଥିପାଇଁ ମୁଁ କଟିଗଲି?
ପ୍ରଥମ ଥର ମୁଁ ଯେଉଁ ଦେଇଥିଲି, ସେଇ ଟାଇମ୍ରେ ମୁଁ ଖାଲି ଗୋଟେ ଜାଣିବା ପାଇଁ ଏକ୍ଜାମ୍ ଦେଇଥିଲି।
ମାନେ ଏତେ ପ୍ରିପେୟାର ହେଇନଥିଲେ?
ପ୍ରିପେୟାର ହେଇନଥିଲି। ତ ସେଇ ଟାଇମ୍ରେ ମୋର ପ୍ରିଲିମ୍ସ ହେଇନଥିଲା, ତ ମୁଁ ଜାଣିଥିଲି, ପ୍ରିପେୟାର କରିନଥିଲି ତା ପାଇଁ। ତାପରେ ଯେଉଁ ମୁଁ ସେକେଣ୍ଡ ଟାଇମ୍ ଦେଲି, ସେଇ ଟାଇମ୍ରେ ମୁଁ ପୁରା ପଢ଼ିକି ଦେଲି ଆଉ ସେଇ ଟାଇମ୍ ମୋର ଇଣ୍ଟରଭ୍ୟୁ ଯାଏଁ ଯାଇଥିଲା, ବଟ୍ ଫାଇନାଲ୍ ରେକମେଣ୍ଡେସନ୍ ହେଲାନି। ତ ତାପରେ ମୁଁ ଭାବିଲି କ'ଣ ଭୁଲ ହେଇପାରିଥିବ, ତ ସେଇଟା ଉପରେ ମୁଁ ବହୁତ ଫୋକସ୍।
ଇଣ୍ଟରଭ୍ୟୁ ପାଇଁ ଯାଇ
ହଁ, ସେକେଣ୍ଡ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଯାଏଁ ଯାଇଥିଲି।
ଫାର୍ଷ୍ଟରେ ଯାଇନଥିଲେ?
ଫର୍ଷ୍ଟରେ ପ୍ରିଲିମ୍ସ ହେଇନଥିଲା ମୋର।
ତ ସେକେଣ୍ଡରେ ଇଣ୍ଟରଭ୍ୟୁ ମୋତେ ଯାଇଥିଲେ, ଯେତେବେଳେ ଗୋଟେ ହୋପ୍ ଥିବ କି ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ମୁଁ ଆସିଲି ମାନେ ମୁଁ ପାଇଯିବି।
ଡେଫିନେଟଲି ସେଇଟା ତ ଲାଗୁଥିଲା ଟିକେ, ସବୁର ହୋପ୍ ଥାଏ, ବଟ୍ ତାପରେ ଯେବେ ହେଲାନି, ମୁଁ ଆନାଲାଇଜ୍ କଲି କ'ଣ ଭୁଲ ହେଇଥିବ। ସେଇଟା ଦେଖିକି ତାପରେ ମୁଁ ଭାବିଲି ନା ଏଇଟା ପ୍ରୋବ୍ଲେମ୍ ହେଇଥିବ। ସେଇଟା ମୁଁ ଏ ଥର୍ଡ଼ ଆଟେମ୍ପ୍ଟରେ ବହୁତ ଚେଷ୍ଟା କଲି ସେଇଟା।
ୟାର ଉତ୍ତର ଅନେକ ଆସ୍ପିରାଣ୍ଟ ଚାହୁଁଥିବେ କି କ'ଣ ଭୁଲ ହେଇଥିଲା ସେ ଇଣ୍ଟରଭ୍ୟୁ ଟେବଲରେ, କ'ଣ ସମସ୍ୟା ହେଇଥିଲା, ଆପଣ କ'ଣ ଫିଲ୍ କଲେ କି ମୋର ଏଇଟା ପ୍ରୋବ୍ଲେମ୍?
ମୋର ଯେଉଁ ମୋତେ ଲାଗିଲା ଗୋଟେ ପ୍ରଶ୍ନର ଯେଉଁ ଡିମାଣ୍ଡ ଥିଲା, ଯେଉଁ ପଚାରୁଥିଲା ସେ କ୍ୱେଶ୍ଚନ୍, ମୁଁ ସେଇଟା ଲେଖୁନଥିଲି। ସେଇଟା ବୋଧେ ମୋର ମେଜର, ମୁଁ ଆପ୍ରୋଚ୍ ଭଲ ନ କରୁନଥିଲି ସେ ପେପର। ସେଇଟା ମୁଁ ମେଜର ଇମ୍ପ୍ରୁଭ୍ କଲି ଏଥର। ଯେଉଁ ମାନେ ଡେଟା ହଉ, ଫିଗର ହଉ, ସେ ସବୁ ଟିକେ ବେଶୀ ପକେଇଲି, କାହିଁକି ମୁଁ ଜାଣିନଥିଲି ସେଇଟା ମେଜର ଦରକାର। ତ ସେଇଟା ମେଜର ଚେଞ୍ଜ।
ତ ଏଥର ଆପଣ ଜାଣିଥିଲେ ଯଦି ମୁଁ ଇଣ୍ଟରଭ୍ୟୁ ଟେବଲ ପର୍ଯ୍ୟନ୍ତ ଯାଉଛି, ମୁଁ ଏଥର କ୍ରାକ୍ କରୁଛି, ମୋର ର୍ୟାଙ୍କ ବି ଆସିବ ଭଲ?
ଡେଫିନେଟଲି ହୋପଫୁଲ୍ ଥିଲି କି ଏଥର ତ ମୁଁ ଲେଖିଛି, ମୁଁ ଯେତେ ଜାଣିପାରିବି ସେତେ ଲେଖିଛି, ଯେତେ ମୋତେ ଠିକ୍ ଲାଗୁଛି ତ ଲେଖିଛି। ତାପରେ ତ ମୁଁ ମୋର ଫୋକସ୍ ବେଶୀ ମୋ କାମ ଉପରେ ଥିଲା। ମୁଁ ଦେଖୁନଥିଲି ରେଜଲ୍ଟ କ'ଣ ହେବ, କାହିଁକି ରେଜଲ୍ଟ ଭାବିଲେ ବହୁତ ଷ୍ଟ୍ରେସ୍ ହୁଏ। ତ ତା ପାଇଁ ମୁଁ ଫୋକସ୍ କରୁଥିଲି ମୋର କାମ ଉପରେ, ଯେମିତି ନିଷ୍କାମ କର୍ମ କହୁଛନ୍ତି, ସେଇଟା ଉପରେ ମୁଁ ବେଶୀ ଫୋକସ୍।
ତ ଆପଣଙ୍କର ଷ୍ଟ୍ରେସ୍, ଆଙ୍ଗଜାଇଟି, ପ୍ରେସର ଏସବୁ ନଥିଲା?
ନାଇଁ, ଷ୍ଟ୍ରେସ୍ ସବୁ ଥିଲା, ବଟ୍ ମୁଁ ଦେଖିଲି ମୋର ଷ୍ଟ୍ରେସ୍ ଖାଲି ଦୁଇଟା ରିଜନ୍ ପାଇଁ ହେଉଥିଲା। ଆଇଦର ମୁଁ ମୋର ରେଜଲ୍ଟ ଉପରେ ଭାବୁଛି, ମାନେ ଫ୍ୟୁଚର୍ ଉପରେ ଭାବୁଛି। ତ ତାପରେ ମୁଁ ଭାବିଲି ଦେର୍ ନୋ ପଏଣ୍ଟ ଫ୍ୟୁଚର୍ ଉପରେ ବେଶୀ ଭାବିବା, ଯେଉଁ ହେବ ସେଇଟା ହେବ। ଆଉ ପାଷ୍ଟ, ଅଦରୱାଇଜ୍ ମୁଁ ପାଷ୍ଟ ଭାବୁଥିଲି, ମାନେ ଲାଷ୍ଟ ଆଟେମ୍ପ୍ଟରେ କ'ଣ ସବୁ ହେଇଥିଲା, ସେଇଟା ମୁଁ ଭାବିଲି ସେ ଆଟେମ୍ପ୍ଟ ସରିଯାଇଛି, କ'ଣ ପଏଣ୍ଟ ସେ ଉପରେ ଭାବିବା। ତ ସେମିତି କରିକି ମୁଁ ଆଇ ରିଡ୍ୟୁସ୍ଡ ମୋର ଷ୍ଟ୍ରେସ୍ କି କମେଇଲି।
ସବୁ ଆସ୍ପିରାଣ୍ଟ ମାନଙ୍କ ମନରେ ଚାଲିଥାଏ କି ଇଣ୍ଟରଭ୍ୟୁ ଟେବୁଲରେ କ'ଣ ହୁଏ। ଆମେ ଯେମିତି ଦେଖିଛୁ ମକ୍ରେ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ଆସେ, ସେ ଟିଭି ସ୍କ୍ରିନ୍ ଆମେ ଦେଖିଛୁ, କିନ୍ତୁ ଏମିତି କ'ଣ ପ୍ରିପେୟାର ହେବା ଦରକାର କି ସେ ଇଣ୍ଟରଭ୍ୟୁ ଟେବୁଲରେ ଆପଣ ବେଷ୍ଟ ପରଫର୍ମ କରିପାରିବେ? ଆପଣଙ୍କୁ କ'ଣ ପଚରା ହେଇଥିଲା?
ମୋତେ ଲାଗୁଛି the best thing is to be honest ଇଣ୍ଟରଭ୍ୟୁରେ। ତମ ଯେତେ ଜାଣିଛ, ଯେତେ ଜାଣିନ, ୟୁ ମଷ୍ଟ ସେଇଟା ତୁମକୁ ବୋର୍ଡ଼କୁ ଅନେଷ୍ଟଲି କହିବା ଦରକାର। ସେଇଟା ମୋତେ ଲାଗୁଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ମୋତେ ବହୁତ ଅଲଗା ଅଲଗା ପ୍ରଶ୍ନ ପଚାରିଲେ। ମୋତେ ପଚାରିଲେ ଯେମିତି ମୋର ୱାର୍କ ଏକ୍ସପିରିଏନ୍ସ ଉପରେ ପଚାରିଲେ କି ମୁଁ ଯେଉଁଠି କାମ କରିଥିଲି କ'ଣ କରିଥିଲି। ତାପରେ ମୋତେ ପଚାରିଲେ କି ମୁଁ ଜେନ୍ ଜିର ଅଛି, ତ ମୋର ୱାର୍କ ଲାଇଫ୍ ବାଲାନ୍ସ ଉପରେ କ'ଣ ଭ୍ୟୁ ଅଛି। ତାପରେ ପଚାରିଲେ ଗୋଟେ
ତ ସେଇ ସମୟରେ କହିଲା ଲାଗୁନଥିଲା କି ମୁଁ କ'ଣ ଇଆଡ଼ୁ ସିଆଡ଼ୁ କହିଦେବି, ସେଇଟା କମିଟି କି ବା ଯେଉଁମାନେ ଜଜ୍ ଥିବେ ତାଙ୍କୁ ଏତେ ଭଲ ଲାଗିବ ନ ଲାଗିବ, କାରଣ ଜେନ୍ ଜିର ଲାଇଫ୍ ଷ୍ଟାଇଲ୍, ଚିନ୍ତାଧାରା ବହୁତ ଅଲଗା ଥାଏ?
ସେଇଟା ଲାଗିଲା, ବଟ୍ ମୁଁ ଜାଣିଥିଲି କି ଜେନ୍ଜିର ବି ଯେଉଁ ଅଛି, ମୁଁ କହିଲି ଯେଉଁ ମୋର ଭ୍ୟୁ ଥିଲା ସେଇ ଟାଇମ୍ର, ମୋତେ ଯେଉଁ ସତରେ ଲାଗୁଥିଲା, ଆଣ୍ଡ I felt that ଯେଉଁ ବୋର୍ଡ଼ ଥିବେ ସେ ଆପ୍ରିସିଏଟ୍ କରିବେ କି ତୁମେ ଅନେଷ୍ଟ ହେଉଛ। ଆଣ୍ଡ ମୁଁ ଜାଣିଥିଲି କି ଏଜ୍ ଆନ୍ ଅଫିସର ୟା future officer, Gen Z, you have to balance କି ତୁମର ଫ୍ୟୁଚର୍ ଅଫିସର ହେବା ଚାହୁଁଛ, ଜେନ୍ଜିରେ ଅଛ, ତ ହାଉ ୱିଲ୍ ଗୋଟେ ଜେନ୍ଜି ଫ୍ୟୁଚର୍ ଅଫିସର କେମିତି ହେବ?
ଡର ଲାଗୁଥିଲା ସେ ସମୟରେ?
ହଁ, ଟିକେ ନର୍ଭସ୍ ଲାଗୁଥିଲା, ବଟ୍ ଯେମିତି ମୁଁ ଭାବିଲି କି ମୁଁ ନିଜେ ଯେମିତି ଅଛି ସେଇଟା ହିଁ କହିବି, ସେ ନର୍ଭସ୍ ଟିକେ କମ୍ ହେଇଗଲା ତାପରେ।
ଯେଉଁମାନେ UPSC crack କରନ୍ତି ବା OPSC crack କରନ୍ତି, ମନରେ ଅନେକ ସ୍ୱପ୍ନ ଚାଲିଥାଏ କି ମୁଁ IAS officer, OAS officer ହେବି, ସିଭିଲ୍ ସର୍ଭିସରେ ବହୁତ ଅନେକ କାମ କରିଦେବି। ତ ଆପଣଙ୍କ ମନରେ ତ କିଛି ଆସୁଥିବ କି ମୁଁ ଯେତେବେଳେ କ୍ରାକ୍ କରିସାରିଛି, ମୁଁ ଏଇସବୁ ଜିନିଷରେ କାମ କରିବି, ମୋର ଏଇଟା ହେଉଛି ବେଷ୍ଟ ଲାଇନ୍।
ହଁ, ମାନେ ମୋର ବ୍ରଡ୍ ଏରିଆ ଅଫ୍ ୱାର୍କ, ମୋର ଯେଉଁ ଇଣ୍ଟରେଷ୍ଟ ଅଛି is education and women empowerment. ଏ ଦୁଇଟା ସେକ୍ଟରରେ ମୋର ବହୁତ ଇଣ୍ଟରେଷ୍ଟ ଅଛି କାମ କରିବା ପାଇଁ। ଆଉ ଡିପେଣ୍ଡିଂ ଅନ୍ ଯେଉଁଠି ପୋଷ୍ଟିଂ ହେଉଛି, ସେଇଠି ଇଏ ଦୁଇଟା ସେକ୍ଟରରେ ଯେଉଁ ପ୍ରୋବ୍ଲେମ୍ ଅଛି, ମୋତେ ସେଇଟା ସଲ୍ଭ କରିବାର ବହୁତ ଇଚ୍ଛା ଅଛି।
କ'ଣ ପ୍ରୋବ୍ଲେମ୍ ଅଛି ଏକ୍ଜାକ୍ଟଲି? ଆପଣମାନଙ୍କୁ ତ ଆସିଥିବ କି ଏଜୁକେସନ୍ ଲେଭେଲ୍ ଏଇ ପ୍ରୋବ୍ଲେମ୍ ଅଛି, ଓମେନ୍ ଡେଭଲପମେଣ୍ଟ ଏମ୍ପାୱାରମେଣ୍ଟ ଏଇ ପ୍ରୋବ୍ଲେମ୍ ଅଛି।
ମୁଁ ଏଟଲିଷ୍ଟ ନିଜେ ଯେଉଁ ଗୋଟେ ଦୁଇଟା ଦେଖିଛି କେବେରେ, ସେଇଟାରେ ଏଜୁକେସନରେ ବହୁତ ଥର ଥାଏ କି ବହୁତ ସ୍କୁଲ୍ସରେ ପ୍ରୋବ୍ଲେମ୍ ଥାଏ, ଡ୍ରପ୍ ଆଉଟ୍ ରେଟ୍ର ଗୋଟେ ପ୍ରୋବ୍ଲେମ୍ ଥାଏ। ସେଇଟା not only, ସେଇଟା ଅଲ୍ ଓଭର୍ ଇଣ୍ଡିଆ ଗୋଟେ ପ୍ରୋବ୍ଲେମ୍ ଥାଏ। ତ ସେଇଟା ଦେର୍ ଅ ନିଡ୍ କି ସେ ଡ୍ରପ୍ ଆଉଟ୍ ରେଟ୍ ଟିକେ କମ୍ କରିବା ଅଛି। ଆଉ ଓମେନ୍ ଏମ୍ପାୱାରମେଣ୍ଟ, ମୁଁ ଯେବେ କାମ କରିଥିଲି, ମୁଁ ଗୋଟେ ପ୍ରୋବ୍ଲେମ୍ ଦେଖିଥିଲି କି ବହୁତ ଥର ଓମେନ୍ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି, ତାଙ୍କୁ ଜାଣିବା ଅଛି କି ତାଙ୍କର ଯେଉଁ ପ୍ରଡ଼କ୍ଟ ବନାଉଛନ୍ତି, ତାଙ୍କୁ କେମିତି ଭ୍ୟାଲୁଏଟ୍ କରିବେ, ତାଙ୍କର ଠିକ୍ ଦାମ କେମିତି ଲଗେଇବେ। ସେଇଟା ପାଇଁ ମୁଁ ଭାବିଲି କି ସେଇଟା ବହୁତ ଦରକାର। ତ ଇଏ ମୋର ଯେଉଁ ୱାର୍କ ଏକ୍ସପିରିଏନ୍ସରୁ ମୋତେ ଏଇ ଦୁଇଟା ମେଜର ପ୍ରୋବ୍ଲେମ୍ ଲାଗିଥିଲା।
ଆପଣ କେତେ ସମୟ ପାଠ ପଢ଼ନ୍ତି ଆଉ ସୋସିଆଲ ମିଡ଼ିଆ ଠାରୁ କେତେ ଦୂରରେ ଥିଲେ?
ବ୍ରଡଲି ମୁଁ ଏମିତି ଆୱାର୍ସ ତ କେବେ କାଉଣ୍ଟ କରିନି କେତେର, ବଟ୍ ସୋସିଆଲ ମିଡ଼ିଆରୁ ହଁ, ମୁଁ ଟିକେ ଦୂର ରହୁଥିଲି, କାହିଁକି ମୋତେ ବହୁତ ଡିଷ୍ଟ୍ରାକ୍ଟିଂ ଲାଗୁଥିଲା ପର୍ସନାଲି ତ।
ଫେସବୁକ୍, ଇନଷ୍ଟାଗ୍ରାମ ଏସବୁ ନାହିଁ?
ନାଇଁ, ମୋର କେବେ ଇଣ୍ଟରେଷ୍ଟ ନଥିଲା ଫେସବୁକ୍, ଇନଷ୍ଟାଗ୍ରାମରେ। ତ I was never, ଏ ସବୁରେ ମୋର ଏତେ ଇଣ୍ଟରେଷ୍ଟ ନଥିଲା। ଆଉ ନ୍ୟୁଜ୍ ଏସବୁ ପାଇଁ ତ ଦରକାର ନଥିଲା, ସବୁ ନ୍ୟୁଜ୍ ଚ୍ୟାନେଲ୍ ଅଥେଣ୍ଟିକ୍ ସୋର୍ସେସ୍ରୁ ମୁଁ ଦେଖୁଥିଲି।
ଓକେ, ଲାଷ୍ଟ ପଏଣ୍ଟ, ଯେଉଁମାନେ ଆସ୍ପିରାଣ୍ଟ ଆପଣ ଦେଖୁଛନ୍ତି, କ'ଣ ଟିପ୍ସ ଦେବା ପାଇଁ ଚାହିଁବେ?
ମୋର ଖାଲି ଟିପ୍ ରହିବ କି ଧୈର୍ଯ୍ୟ ଧରିବା ବହୁତ ଦରକାର। ଏ ଏକ୍ଜାମ୍ ଲମ୍ବା ଅଛି, ବହୁତ ଥର ଲାଗିବ ଯେମିତି ବାକି ସବୁ ଆଗରେ ଯାଉଛନ୍ତି, ଆମେ କିଛି କରିପାରୁନୁ। ବଟ୍ ସେଇ ଟାଇମ୍ରେ ଦରକାର କି ସବୁ ଅଲଗା ଅଲଗା ଲାଇନ୍ରେ ଯାଉଛନ୍ତି, ସବୁର ଅଲଗା ଅଲଗା ପେସ୍ ଅଛି। ଆଣ୍ଡ ସେଇ ଟାଇମ୍ରେ ଆମକୁ ଦରକାର ଏଇଟା ଭାବିବା କି ଆମର ଯେବେ ଟାଇମ୍ ଆସିବ, ଆମେ ସେଇ ଟାଇମ୍ରେ ଭଲ କରିବୁ। ତ ସେ ପେସେନ୍ସ ଧରିଲେ ହିଁ ଯାଇକି ଏକ୍ଜାମ୍ରେ ଭଲ କରିପାରିବୁ।
ସବୁର ଗୋଟେ ସମୟ ଥାଏ ନିଶ୍ଚୟ। ଇଏ ଗୋଟେ ସମୟ ଯେତେବେଳେ ରୀତିକା ଦୁଇଥର ବିଫଳ ହେଲା ପରେ ଏଥର ସଫଳ ହେଇଛନ୍ତି ଆଉ ପୁଣି ଏଥର ସର୍ବଭାରତୀୟ ସ୍ତରରେ ନିଜ ନାଁକୁ 48ତମ ରଖିଛନ୍ତି। ଆଶା ରଖିଛନ୍ତି କି ଭଲ କାମ କରିବେ, ସେବା କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାଣିନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।